ZEE5 app download करें और देखें पूरे एपिसोड बिल्कुल फ्री।
ନିଅ, ପିଅ।
ମାତା, ସେଥିରେ କଣ ଅଛି? ସେଇଟା କଣ ବିଷ?
ଏଇଟା ବିଷ କାହିଁକି ହବ? ଏଇଟା ହେଲା ସର୍ବରୋଗ ହରଣ ଔଷଧ। ଏଇ ଔଷଧ ପିଇଲେ ସବୁ ରୋଗ ଚାଲିଯିବ, ନିମିଷକରେ ସବୁ ବ୍ୟଥାର ଉପଶମ ହେଇଯିବ। ନିଅ ବୃଶ୍ଚିକ, ନିଅ। ଗୋଟେ ଢୋକରେ ପିଇ ଦେଇ ବାହାରି ପଡ଼ିଲ ଦେଖି। କଣ ହେଲା ବୃଶ୍ଚିକ? ନିଅ। କଣ ହେଲା? ପିଅ।
ବାহ ବାह ବାह ବାହ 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 ବାହ, ସତରେ ଗୁରୁମା, ଆପଣଙ୍କର ଔଷଧର ଜମାରୁ ତୁଳନା ନାହିଁ। ପାଦରେ କେମିତି ଗୋଟେ ବଳ ଆସିଗଲା ଭଳି ଲାଗୁଛି ଗୁରୁମା।
ପାଦରେ ଯେତେବେଳେ ବଳ ଆସିଛି, ଏଥର ଶୀଘ୍ର ଶୀଘ୍ର ବାହାରି ଯା ତୁ।
ହଁ ପଞ୍ଚମାତା, ଆପଣ ପୁରା ଠିକ କହିଛନ୍ତି। ଏଥର ତ ବାହାରି ଯିବାକୁ ପଡିବ। ଆଉ ତ କିଛି ଅସୁବିଧା ନାହିଁ। କେବଳ ଆପଣ ମତେ କହିଦିଅନ୍ତୁ ଗୁରୁମା, ଏଇ ଏବେ ସେଇ ରୋଗିଣା ଝିଅଟା ଠିକ କୋଉଠି ଅଛି, ଯଦି ଆପଣ ଟିକିଏ ଦେଖିକି କହିଦେଇ ପାରିବେ ତାହେଲେ।
ମୁଁ ମୋର ଚିରଶତ୍ରୁ ପାୟଲକୁ ଦେଖିବାକୁ ଚାହେଁ। କୋଉ ଜାଗାରେ ଏବେ ପାୟଲ? କି ଅବସ୍ଥାରେ ଅଛି ସିଏ? ମାତା, ମାତା, ଏଇ ତ ପାୟଲ। ହଁ ମାତା, ମୁଁ ପାୟଲକୁ ଦେଖିପାରୁଛି। ଗୋଟେ କୁଡ଼ିଆର ଅଗଣାରେ ଖେଳୁଛନ୍ତି ସେମାନେ।
କୁଡ଼ିଆ, କୁଡ଼ିଆ, କୁଡ଼ିଆ। ଆଚ୍ଛା, କେମିତିକା କୁଡ଼ିଆ? ମାନେ ସେ କୁଡ଼ିଆର ଆଖପାଖରେ ଆପଣ କଣ ଦେଖିପାରୁଛନ୍ତି? ଯଦି ଦେଖିବାକୁ ଚେଷ୍ଟା କରନ୍ତେ ତାହେଲେ।
ଗୋଟେ ମାଟିର ଘର। ଘରର କାନ୍ଥରେ ଝୋଟି ପକା ହେଇଛି। ସାମ୍ନାରେ ଦିଟା ମାଛର ଚିତ୍ର ଅଙ୍କା ହେଇଛି। ହଁ, ଆଉ କୁଡ଼ିଆର ପାଖରେ ରହିଛି ଗୋଟେ ଶିମିଳି ଗଛ। ହଁ, ଲାଲ ରଙ୍ଗର ଶିମିଳି ଫୁଲରେ ଭର୍ତ୍ତି ହେଇଛି ଗଛଟା। ଆଉ ସେଇ ଗଛରେ ବସିଛନ୍ତି ମାଙ୍କଡ଼ ଆଉ ପେଚା।
ବାସ୍ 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 ବାସ୍, ଅନେକ କିଛି ଜାଣିଯାଇଛି, ଆଉ କିଛି ଜାଣିବାର ନାହିଁ। ଏଥର ମୁଁ ବାହାରି ଯାଇ ସେ ରୋଗିଣା ଝିଅକୁ ଉଠେଇ ନେଇ ଆସି ଆପଣଙ୍କ ପାଦ ତଳେ ପକେଇଦେବି।
ନା ନା, ଖବରଦାର ନା, ସେଇ ଝିଅକୁ ଏଠାକୁ ଧରି ଆଣିବାର କିଛି ପ୍ରୟୋଜନ ନାହିଁ।
ସେଇ ଝିଅକୁ ମୋର ଦରକାର ନାହିଁ ବୃଶ୍ଚିକ, ଦରକାର କେବଳ ତା ପାଖରେ ଲୁଚି ରହିଥିବା ସେଇ ଚୁର୍ଣ୍ଣିଟା।
ମୁଁ ବୁଝିପାରୁଛି, ଚୁନି ଆପଣଙ୍କର ନିହାତି ଦରକାର। ମୁଁ ସେ ଝିଅକୁ ଚେତା ଥିବା ଅବସ୍ଥାରେ ଆଣିବିନି, ଅଚେତ ଅବସ୍ଥାରେ ଆଣିବି, ଯାହା ଫଳରେ ପୁରା ସହଜରେ ଚୁନିଟା ଆପଣ ତା ପାଖରୁ କାଢି ନେଇ ଆସିପାରିବେ। ମାତା, ପଞ୍ଚମାତା, ଏଥର ତାହେଲେ ମୁଁ ଆସୁଛି।
ଚାଲ ବୃଶ୍ଚିକ, ମୁଁ ତମକୁ ବାହାରେ ଛାଡ଼ି ଦେଇ ଆସିବି। ଆସନ୍ତୁ ମାତା।
ବହୁତ ଦିନ ପରେ ମୁଁ ଆଜି ଖୁସି ହେଲି।
ହସି ହସିକି ମତେ ଖୁବ ଜୋର ଭୋକ ଲାଗିଲାଣି।
ମତେ ବି ଭୋକ ଲାଗିଲାଣି।
ଯା ହଉ, ଶୁଣିକି ଖୁସି ଲାଗିଲା ଯେ ତତେ ବି ଭୋକ ଲାଗୁଛି।
ପାୟଲ, ମୁଁ ଖାଇବାକୁ ବାଢୁଛି, ତମେ ତା ଆଗରୁ ନଦୀକୁ ଯାଇ ଗାଧେଇକି ଚାଲି ଆସ।
ଠିକ ହବ। ଚାଲ ତାମସା ଭାଇ, ଚାଲ ବାହାରିକି ଆମେ ନଦୀରେ ସ୍ନାନ କରିକି ଆସିବା।
ସ୍ନାନ? ଆରେ ବାବା, ସ୍ନାନ କଲେ ମତେ ଭାରି ଶୀତ ଲାଗିବ।
ଆଉ ମୋ ପେଟରେ ବହୁତ ଯନ୍ତ୍ରଣା ହଉଛି ପାୟଲ ସଖୀ। ନାଇଁ, ତମେ ଯାଅ ଗାଧେଇକି ଆସ, ଯାଅ।
ବୁଝିଗଲି, ରହିଥାଅ, ତମ ମାନଙ୍କର ଗାଧେଇବା ଦରକାର ନାହିଁ, ମୁଁ ଏକା ଯାଉଛି। ନୟନ ତ ସକାଳ ହେଲେ ଆସିବ ବଂଶୀ ବଜେଇବାକୁ। ଏମିତିରେ ତ ବହୁତ ଡେରି ହେଇଗଲାଣି। ମୁଁ କଣ ତାହେଲେ ଖାଇବା ପିଇବା ସାରି ନୟନ ଘରକୁ ଯିବି, ଯଦି କଥା ହେବାକୁ ରାଜି ହେଇଯାଏ? କିନ୍ତୁ ଏବେ କଣ ତାର ମିଜାଜ ଭଲ ଅଛି? ବାରମ୍ବାର ଦେଖା କଲେ ଯଦି ରାଗିଯିବ, ତାହେଲେ ତ କେବେ ବି ସାମ୍ନାକୁ ଆସିବନି ମୋର।
ପାୟଲ ସଖୀ, ତମେ ଏଠାରେ କଣ କରୁଛ?
ମନେ ରଖିଥିବ ବୃଶ୍ଚିକ, ତମେ ସେଇ ଚୁନି ନ ନେଇ ଏଠିକୁ କେବେ ବି ଆସିବନି। ଖାଲି ହାତରେ ଫେରି ଆସିଲେ ତମର ଭାଗ୍ୟରେ କିନ୍ତୁ ଦୁଃଖ ଅଛି।
କଣ ଯେ କହୁଛନ୍ତି ମାତା, ଧରି ନିଅନ୍ତୁ ଆପଣଙ୍କ କାମ ପୁରା ହେଇଗଲା। ସେଇ ଚୁନି ନେଇ ଆସି ପୁରାପୁରି ଆପଣଙ୍କ ହାତରେ ମୁଁ ଧରେଇ ଦେଇଛି। ଏଥର ତାହେଲେ ବିଦାୟ।
ମୁଁ କିନ୍ତୁ ଆପଣଙ୍କୁ କହୁଛି ମାତା, ଏଇ ବୃଶ୍ଚିକ ଦ୍ୱାରା କିଛି ବି ହବନି। ତାର ମୁଣ୍ଡରେ ବୁଦ୍ଧି ସୁଦ୍ଧି ବହୁତ କମ।
ଓହୋ, ଚେଷ୍ଟା କରିକି ତ ଦେଖୁଥରେ। ଆମେ ତ ପାୟଲ ସାମ୍ନାକୁ ଯାଇ ବି ପାରିବାନି। ପାୟଲ ତ ଦେଖିଲେ ଆମକୁ ହତ୍ୟା କରିବ। ବରଂ ବୃଶ୍ଚିକ ଦ୍ୱାରା ଥରେ ଚେଷ୍ଟା କରିକି ଦେଖିବା, ସେ ଯଦି ପାରିବ।
ଏଇଟା ହେଲା ସର୍ବରୋଗ ହରଣ ଔଷଧ। ଏଇ ଔଷଧ ପିଇଲେ ସବୁ ରୋଗ ଚାଲିଯିବ।
ସେଇ ଔଷଧ ନିଶ୍ଚୟ ମୋ ପାଦର ଅବସାଦ ଦୂର କରିପାରିବ, ଦୂର କରିପାରିବ। ହଁ, ଔଷଧ ଖାଇକି ଦେଖିବି, ଖାଇକି ଦେଖିବି। ହଁ। ଆଖପାଖରେ କେହି ବି ନାହାନ୍ତି। ଏଥର ଏ ଦଉଡ଼ି ଖୋଲି ଦଉଛି ମୁଁ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।